ଏବଂ ଚିଠିରେ ଯେଉଁ ଚିଠି ଲେଖିବ ସେ କଥା ଆପଣମାନେ ଜାଣିବା ଉଚିତ ନୁହେଁ ବା ସେ କଥା ପ୍ରିଣ୍ଟ ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଅଛନ୍ତି ସେମାନେ ବି ଜାଣିବା ଉଚିତ ନୁହେଁ। ଯେହେତୁ ଚିଠି ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିବା ନ ପହଞ୍ଚିବା ହେଇଛି, ପହଞ୍ଚି ନାହିଁ, ଇଆଡ଼େ ପବ୍ଲିସିଟି ହେଇଗଲା, ତେଣୁ ତାକୁ କୌଣସି ଦୃଷ୍ଟିରେ ମୁଁ କହିଥିଲି ଏ ଘଟଣାକୁ ମୁଁ ଗ୍ରହଣ କରିପାରୁନି ଏବଂ ଏ ଘଟଣା ଉଚିତ ନୁହେଁ ଯେ ଆମେ ଆମର ପରିବାରର କଥା, ଆମ ଦଳର କଥା, ଆମ ମନର କଥା ଆମେ ଯାହା ଆମ ନେତା ବା ଆମର ମୁରବୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଲିଖିତ ଭାବରେ ଦେବା, ତାକୁ ପବ୍ଲିସିଟି କରିବା, ଲୋକଙ୍କ ଜାଣିବାକୁ ଦେବା।
ନାଇଁ, ଠିକ୍ ଅଛି।
ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି। ତାଙ୍କ ବିରୁଦ୍ଧରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଟାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ବା ଡିସିପ୍ଲିନାରୀ ଆକ୍ସନ୍ କମିଟି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।